ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ ନାନା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ହେଉଛି ମୋ ନାନୀ ଘର। ଇଏ ଭଣଜା ଭାରି ବହୁତ ଦୁଷ୍ଟ ଅଛି। ମିକୁ, କହିଦେଲି ଟିକେ ହ୍ୟାଲୋ ଗାଇସ୍। କ'ଣ କରୁଛନ୍ତି? ଖାଇଛନ୍ତି? ପିଇଛନ୍ତି?
ସିମେଇ, ସିମେଇ। ତମେ ଛାତ ଉପରେ ଅଛ କି?
କହ, ମୁଁ ସାଇକେଲ ଚଲାଉଛି।
ସାଇକେଲ ଚଲାଉଛି।
କହ, ମୁଁ ନାସାରେ ଯିମି। ତ ଆପଣମାନେ ଦେଖିପାରୁଥିବେ, ଏଠି ହେଉଛି ଆମର ନାନୀ ଘରେ ଯେଉଁ ବାହାଘର ହେବାର ଅଛି, ଆଉ ସେ ବାହାଘରରେ ଟେଣ୍ଟ ବି ମରାଗଲାଣି। 11 ତାରିଖ ଅଛି ବାହାଘର, ଆଉ ବାହାଘରରେ ଟେଣ୍ଟ ମରା ହେଉଛି। ଟେଣ୍ଟ ମାରିବା ପାଇଁ ଆମର ଦିଆ ହେଇଯାଇଛି, ଯାହାକି ଟେଣ୍ଟ ବାଲାଙ୍କୁ ମାନେ ଭଲ ଭାବରେ କେମିତି ସୁନ୍ଦର ଭାବରେ ଡେକୋରେସନ୍ କରିବା ପାଇଁ। ଆଉ ସେ ଆଜି ମାରି ଦେଉଛି। ଆଜି ହେଉଛି କେତେ ତାରିଖ? ଆମର ଆଜି ହେଉଛି 2 ତାରିଖ। ତ 2 ତାରିଖରୁ ସେ ବାଉଁଶ ପୋତିଲେଣି। ତ ହିସାବ କରିପାରୁଥିବେ କେଉଁ ରେଟ୍ରେ ଡେକୋରେସନ୍ ହେବ। ତ ଆପଣମାନେ ଡେକୋରେସନ୍ ବାଉଁଶ ବି ଦେଖିଦେଲେ, କେତେ ସୁନ୍ଦର ଭାବରେ ଡେକୋରେସନ୍। ଏଇଟା ଗୋଟେ ହଲ୍ ଟାଇପ୍ର ହେବ, ଯାହାକି ଉପରେ ଚାନ୍ଦୁଆ ଟାଇପ୍ରେ ଲାଗିବ। ତ ସେଇ ସିଷ୍ଟମ୍ରେ ଆମର ଯାହାକି ଏଡ଼ିଟିଂ ହେବ, ଡିଜାଇନ୍ ହେବ। ତ ସେଇ ଡିଜାଇନ୍କୁ ଆମେ ଭଲ ଭାବରେ ପ୍ରେଜେଣ୍ଟ କରିବାକୁ ହେଲେ ଆମକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ସେମାନେ ଆଗତୁରିଆ ଆଣି ବାଉଁଶ ମାରିଦେଲେ। ତ ମାରିଲା ପରେ ତାଙ୍କ ଡେକୋରେସନ୍ ଯାହା କରିବା କଥା ପଛରେ କରିବେ। ଆଉ ଆମେ ଚାଲ, ଏଇଟା ହେଉଛି ଆମର ଯାହାକି ଷ୍ଟେଜ୍ ହେବ ଡେକୋରେସନ୍, ଆମର ରିସେପସନ୍ ଷ୍ଟେଜ୍, ଯେଉଁଟାକି ପୁଅ ଝିଅ ଦୁଇ ଜଣ ଯାକ ଫଟୋ ସୁଟ୍, ଯାହାକି ୱେଡ଼ିଂ ସୁଟିଂ ଚାଲିବ ସେଠି। ସେଠି ଆସିସାରିଲା ପରେ ଏଇଟା ହେଉଛି ମୋ ନାନୀ ଘର। ତ ନାନୀ ଘର ବି ଦେଖିପାରୁଥିବେ, ତାଙ୍କ ରୋଷେଇ ଘର ଏଇଟା। ଆଉ ନାନୀ ଘର ସବୁ ଆଜି ବହୁତ କାମରେ ବ୍ୟସ୍ତ ସମସ୍ତେ ଅଛନ୍ତି, ଆଉ ମୋ ନାନୀ ବି ବହୁତ କାମରେ ବ୍ୟସ୍ତ ଅଛନ୍ତି। ତ ସେଟା ବି ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ମୋ ନାନୀଙ୍କର ଯାହାକି ବଡ଼ନାନୀ। ଇଏ ହେଉଛନ୍ତି ବଡ଼ନାନୀ, ସେ ହେଉଛନ୍ତି ମା ଠିଆ ହେଇଛନ୍ତି, ଭିତରେ ନାନୀ ଅଛି। କ'ଣ କେମିତି ରୋଷେଇବାସ କ'ଣ କେମିତି କରିବ, ଏସବୁ ପୁରା ପ୍ରିପାରେସନ୍ରେ ଚାଲିଛନ୍ତି ସମସ୍ତେ। ଆଉ ରୋଷେଇ ଘର ବି ସଫା କରି ଚାଲିଛନ୍ତି। ଇଏ ହେଉଛନ୍ତି ଆମର ଘରର ଚାକରାଣୀ। ଇଏ ହେଉଛି ଘରର ଚାକରାଣୀ, ନୂଆ ପଇସା ଦିଆ ହେଇକି ଆଇଛି। କେତେ ଟଙ୍କା ନେଉଛୁ? ମା ତାଙ୍କର ପୁଛାପୁଛିରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆମେ ଏବେ ଯିବା ଗୁଆ ଦେବା ପାଇଁ, କାରଣ ବନ୍ଧୁବାନ୍ଧବ ଗୁଆ ଦିଆହେବ।
5 ଟଙ୍କା ଦେଇଥିଲି।
5 ଟଙ୍କା କି ତାକୁ ପଇସା?
ପଇସା ଦିଅନ୍ତୁ।
ମୋର ସବୁ 5 ଟଙ୍କା ଚେଞ୍ଜ ପଇସା ଥିଲା ବୋଧେ, ଦେଖୁନୁ, ଆଉ ଚେଞ୍ଜ ଅଛି ନା?
ନା, ପଇସା ନାହିଁ।
ଦେ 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 ଦେ।
ପଇସା ଦିଅ।
5 ଟଙ୍କା।
ଆପଣ ଦିଅନ୍ତୁ।
ମୋ ପଇସା ଦେଇଛୁ ନା? ଆମେ ସେଠି ଗାଡ଼ି ବାଲା ତୋର କଥା ହେଲା ତ ତାଙ୍କ ପଇସା ଦବୁ, ଫେରେ ଏଠି କଣ ପଇସା ଦଉନୁ? ତୋ ପଇସାଟା ଦେଇଦେଇ ପଳେଇବୁ। ଯାଉ ଯାଉ, ତାଙ୍କ ପଇସାଟା କଣ ଗାଁ ବାଲା ଦେବେ ନା କଣ?
ହଉ, ମୁଁ ସଞ୍ଜବେଳକୁ ମେଣ୍ଟେଇ ଦେବି।
ହଉ ହଉ କଣ? ନା ନା, ହଉ କଣ?
ଏଇଠି ସଞ୍ଜ ତମେ ମେଣ୍ଟାମେଣ୍ଟି ହବ ତ ଏଠି ଆମେ ପଇସା ପାଇବୁ ନା? ଆପଣ ଏକଲା ଦେଇ ପଇସା ଯାଉଛନ୍ତି, ଡାକିଲା କହୁଛନ୍ତି ନା ପଇସା। ମୁଁ ଏଠି ବସିଛି, ଆମ ଉଠୁନି, ଚାଲୁଛନ୍ତି। ଏଟା କଣ କି ଏଟା?
କଥା ହେଲା ପଇସା ଦବ।
ତୁ ବିମଳ, ତୁ ରାଗ ନା।
ରାଗ ନା ମାନେ ଏଠି କଣ ଏଟା? ସିଏ ରାଗିବା, ଆମକୁ ପଇସା ତମେ ଦେଇକି ଯାଅ। ଆରେ ସେ ଜଣଙ୍କ ପଇସା ଦେଇକି ସେ ପଳେଇ ଆସୁଛନ୍ତି, ଆଉ ପାଞ୍ଚ ଜଣ ତମେ ପଳେଇବ ଫ୍ରିର? ନା ନା, ଆପଣ ଦେଲେ ଆପଣ ଯାଆନ୍ତୁ, ଆପଣଙ୍କୁ ଆମେ କିଛି କହିବା।
ସିଏ ଗଲା, ସେ ବହୁତ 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 ମୋ ପଇସା ସିଏ ତାର ବୁଢା ଦବ। ବାସ୍, ମୋ ପଇସା ସେ ବୁଢା ଦବ। ମୁଁ ମୋର ଉଠି ଚାଲିଲି, ମୋ ବୁଢା ତ ଦବ ଆଉ କଣ?
ଆପଣଙ୍କ ପଇସା କାଇଁ?
ବୁଢା ଦେଲା ପା।
ଏ ଥରେ ହେଇଗଲା, ଆଉ ଥରେ ୟା ପରେ ଏମିତି ନ ହଉ କହିଦଉଛି। ସିଧା ବସେଇଦେବେ ଏଠି, ପଇସା ଦବ ଯିବ। କିଏ କଣ କିଏ ମାନେ ଓହ୍ଲେଇବ ସିଧା ଚାଲିବ। ଏଟା କଣ ଫ୍ରି ଅଫ୍ କଷ୍ଟ ଚାଲିଛି ନା କଣ? ହଁ, କହିଲା କଣ ନା କିଏ ସିଧା ବସେଇଦେବେ ଏଠି। କିଏ ଫିଏ ମୁଁ ଶୁଣିନି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚାରିବାଟିଆ ଘାଟ, ଯାହାକି ପିରାହାଟ ବାସୁଦେବପୁର ମଝାମଝିରେ ଏଇ ଘାଟଟି ଅଛି। ତ ଏଇ ଘାଟରେ ଲୋକମାନେ ପାରି ହେଉଛନ୍ତି, ପଇସା ଦେଉନାହାନ୍ତି ନାଉରିଆକୁ, ପଳେଇ ଯାଉଛନ୍ତି ନିଜ ଇଚ୍ଛାରେ, କହୁଛନ୍ତି ମାଗଣା, ଫ୍ରି ଅଫ୍ କଷ୍ଟ। ଏଠି ବହୁତ କଷ୍ଟରେ ଦୌଡ଼ା ଟାଣିକି ଏପଟ ଘାଟରୁ ସେପଟ ଘାଟରେ ପହଞ୍ଚିବା ବହୁତ କଷ୍ଟ, ଯାହାକି କଷ୍ଟ କଲା ପରେ ବି ଲୋକମାନେ ଦେଖୁଛନ୍ତି ତାଙ୍କର ଘାଟ କେମିତି ଗାଡ଼ି ଆଣି ପୁରଉଛନ୍ତି, ଗାଡ଼ି ନିଜେ କାଢ଼ିବେ, ସବୁ ରିସ୍କ ତାଙ୍କର ଭାଇ। ଇଏ ହେଉଛନ୍ତି ମୋ ଗାଡ଼ି, ତ ସୁଦାମ ନନା ବ୍ଲକ ଗାଡ଼ି, ଆଉ ମୋ ହେଲମେଟ୍ ଇଏ ଏକ୍ସପୋର୍ଟର। ତ ଆପଣମାନେ ଦେଖିପାରୁଥିବେ, ତ ଏ ଭାଇ ହେଉଛନ୍ତି ଗାଡ଼ି ଚଢ଼ଉଛନ୍ତି ଆଉ ଗାଡ଼ି ଓହ୍ଲାଉଛନ୍ତି ଆଉ ଗାଡ଼ି ଡଙ୍ଗା ଏପଟରୁ ନେଇକି ସେପଟରେ ଛାଡ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ ଡଙ୍ଗାରେ କେତେ ଗଭୀର, ନଈଟା ବହୁତ ଗଭୀର ଅଛି। ଆପଣମାନେ ମୋତେ ବି ଦେଖନ୍ତୁ, ମୁଁ ବି ନଈ ଭିତରେ ବଇଛି, ଆପଣ ଭାବିବେ ମିଛର, ଇଏ ଯାଇନି। ଇଏ ହେଉଛନ୍ତି ମୋ ଭିଣେଇ, ଯାହାକି ଆମେ ଯାଇଥିଲୁ ଗୁଆ ଦେବା ପାଇଁ।
ଗୁଆ ଦେଇକି ରିଟର୍ନ ଫେରୁଛୁ। ତ ଗୁଆ ଦେଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ତାଙ୍କ ବନ୍ଧୁ ଘର ନା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆଉ କିଛି ମିଳିଲାନି, ଯାହାକି ମୁଁ ନଈରେ ଭିଡ଼ିଓ କରୁଛି ବୋଲି ମୁଁ ଆଜି ଆପଣଙ୍କୁ ଦେଖାଉଛି। ଆପଣଙ୍କ ଭିଡ଼ିଓ, ଏଇ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍।